ସାଇ ଗାଡ଼ି ଚଢ଼ିବା ଶିଖୁଛନ୍ତି ନା କ'ଣ? ଚଢ଼ିବା ଶିଖୁଛନ୍ତି ତ ଖାଉଛନ୍ତି ସେପଟରେ, ତ ଗାଡ଼ି ବି ଚଢ଼ୁଛି। ତ ଏପର୍ଯ୍ୟନ୍ତ ଗାଡ଼ି ଚଢ଼ିବା ଶିଖିଲାନି ନା କ'ଣ ଭାଇ?
No, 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 no.
ହେ ଗଡ଼େଇବ କିନ୍ତୁ ମାନେ ଚଲେଇ ପାରିବନି ନା କ'ଣ? କ'ଣ ହେଲା? ହସିକିରି ପୁରା ଗଡ଼ି ପଡୁଛି, ଗାଡ଼ି ଚଲେଇ ପାରୁନି କିନ୍ତୁ। ସାଇ, ତମେ ଗାଡ଼ି ଚଲେଇ ପାରିଲ ନାଇଁ? ଏ ପଡ଼ିଗଲା, ପଡ଼ିଗଲା। ମାନେ ସେ ଗାଡ଼ି ଗଡ଼େଇବ କିନ୍ତୁ ଚଲେଇ ପାରୁନି। ଏଇ ସେଇ ଦେଖନ୍ତୁ କେତେ ସ୍ପିଡ଼ରେ ଦୌଡ଼ିକିରି ଯାଉଛି, କିନ୍ତୁ ଚଲେଇ ପାରୁନି ଗାଡ଼ି, ତା ପେଡାଲଟା ମାରି ପାରୁନି ସିଏ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଟିକେ ପଛକୁ ଫେରିବା ଆଉ ଦେଖିବା। ତ ଯାଇଥିଲୁ ସାଇ ଆଉ ମୁଁ ଦୁଇ ଜଣ ଯାଇଥିଲୁ ଟିକେ ଗାଁ ବୁଲିବାକୁ, ତ ଠାକୁର ଦେଖିବା ପାଇଁ ଯାଇଥିଲେ ସାଇ। ତ କେମିତି କ'ଣ ହେଇଛି, ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ। ଆଉ ଗୋଟେ ଜାଗାରେ ଆମର ଗାଁର ପୂଜା ହେଉଥିଲା, ତ ଦେଖିବାକୁ ଯାଇଥିଲେ ସାଇ। ତ ଚାଲନ୍ତୁ ଯିବା ଦେଖିବା କେମିତି ଠାକୁର ଦେଖିଲେ ସାଇ। ଆମ ଗାଁର ଆଉ ଗୋଟେ କ୍ଲବରେ ମାନେ ଦେଖନ୍ତୁ ଠାକୁରଟା କେତେ ସୁନ୍ଦର ହେଇଛି, ତ ପୂଜା ପାଉଛି। ତ ସରସ୍ୱତୀ ମାଙ୍କର ଏଠି ନା ସ୍କୁଲ ଏପଟରେ ମାନେ କମିଟି ଗୋଟାଏ, ତ ସେଠି ପୂଜା ହେଉଛି। ତ ମାଇକରେ କିଛି ଶୁଣାଯାଉନି। ସାଇ
ଲାଜ ମଇନା
କ'ଣଟା?
ଲାଜି ଲାଜି ତୁ ହସି ଦେନା।
ସାଇଙ୍କୁ ନେଇ ମାନେ ସକାଳୁ ଆସିଛୁ ତ ବୁଲାବୁଲି କରିବା ପାଇଁ, ତ ଠାକୁର ଦେଖିବା ପାଇଁ ଆସିଲେ ସାଇ, ଆଉ ବୁଲାବୁଲି କରିଛୁ ପ୍ୟାଣ୍ଡେଲରେ। ତ ହରିଆବାଗ ଦୁଇ ଜାଗାରେ ପୂଜା ପାଉଛି ମା ସରସ୍ୱତୀ, ତ ଆସିଛୁ ଟିକେ ବୁଲାବୁଲି କରିକିରି ଯିବା। ସାଇ, ଏ ସାଇ,
ଲାଜ ଗହଣା ଦେବି ପିନ୍ଧେଇ, ଲାଜି ଯିବୁ ଲାଜ କୋଳି।
ବହୁତ ସୁନ୍ଦର ହେଇଛି ଠାକୁରଟା, ବହୁତ ସୁନ୍ଦର ହେଇଛି।
ଲାଜ ମଇନା ଲାଜି ଲାଜି ତୁ ହସି ଦେନା।
ଚାଲ ସାଇ, ଏପଟକୁ ଅନା, ଏପଟକୁ ଅନା, ସାଇ ଏପଟକୁ ଅନା। ଆପଣମାନେ କମେଣ୍ଟ କରିବେ ତ ଆମ ଗାଁ ଠାକୁରଟା କେମିତି ହେଇଛି, ତ କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଯିବା। ପତାକା ଉତ୍ତୋଳନ କର। ଏଇ ବା ପତାକା। ଖାଇନୁ? ଦୋକାନରୁ ଆଣିଛି, ଗୌରାଙ୍କା ଦୋକାନରୁ ଆଣିଛି। ତମେ କାଲି ଆଣିଲ ଦୋକାନରୁ? ହଁ, ଜୟ ଜୟ। ଦୂରରେ ରୁହ, ଭାଙ୍ଗି ଯାଉଛି। ଜୟ କର। କାଇଁ ଗୋଟାଏ ପଟରେ ଦେଖାଯାଉଛି। ସାଇ ପତାକା ଧରିକିରି ମାନେ ଜୟ ଜୟ କରୁଛନ୍ତି ସାଇ। ତ ସକାଳୁ ଉଠିକିରି ସାଇ ଏପଟରେ ମାନେ ପତାକା ଆଣିକିରି ଆସିକିରି କହୁଛି ଜୟ ଜୟ। ଓ ସେଠି ଜୟ କରିବା ଚାଲ। ସେ କହୁଛି ଛାତ ଉପରେ ଚାଲ, ଛାତ ଉପରେ ଅଛି ଆଉ ଗୋଟେ ପତାକା, ତ ସେ ଛାତ ଉପରକୁ ଯିବ କହୁଛି। କୋଉଠି କ'ଣ କରିବ? ପାଣି ଭରିବ କାହିଁକି? ଛାତ ଉପରକୁ ଯିବ? ଛାତ ଉପରେ ପାଣି ନେଇକିରି କ'ଣ କରିବ? ଜୟ କରିବ ନା କ'ଣ? ମୁଁ ଜାଣିନି। କ'ଣ କରିବ? ପତାକା ବାନ୍ଧିବ? ଆଉ ସେ ଯାଉଛି ଛାତ ଉପରକୁ, ଛାତ ଅଛି ଆଉ ଗୋଟେ ପତାକା। ତ ସିଏ ଏଇ ପତାକା ଧରିକିରି ଗୋଟେ ଅଛି, ତମେ ଦେଖିଛ? ଉଠି ପାରିବନି? ହଁ, ଉଠ, ଦେଖା କେମିତି ଉଠୁଛ। ସେଇଟା କ'ଣ କରିବ? ଉପରେ ରଖିଦେବ ନା କ'ଣ? ସେ ଛାତ ଉପରେ ରଖିବ ସେଇଟା? ହଉ ଚାଲ, ଟିକେ ଟେକିଦେବା ତମକୁ, ଛାତ ଉପରକୁ ଯିବା। ଏଇଠି ଥାଉ ନା କ'ଣ? ଓହୋ, ଉଠିଲେ ତାପରେ ନେବ। ସାଇ ଦେଖନ୍ତୁ କେମିତି ଉଠୁଛନ୍ତି ଉପରେ। ଉଠି ପାରିବନି ଆଉ, ବାଡ଼ ସେଥିପାଇଁ ଦିଆହେଇଛି ଉଠି ପାରିବନି ବୋଲି। ଧୀରେ ଧୀରେ ଉଠ। ଚାଲ ଚାଲ ଯିବା ଛାତ ଉପରକୁ। ସାଇ ପତାକା ଉତ୍ତୋଳନ କରିବ ଛାତ ଉପରେ। ପତାକା ଧରିକିରି ଯାଉଛି ସାଇ, ପତାକା ଉତ୍ତୋଳନ କରିବ ସାଇ। ମିଠା ମିଠା। ହଁ, ସେଇଠି ଏଇ ପାରା ବି ବସିଛି। ହଁ ଚାଲ, ପାରା ବି ବସିଛି ସେଠି ଦେଖନ୍ତୁ। ହଁ, ପାରା ପଳେଇଲା। ହେଇ ପତାକା ଏଇଠି ମାରିବ ନା କ'ଣ? କୋଉଠି ରଖିବ? ହଁ, ଏଇଠି ରଖିଦିଅ। ଫୁଲ ଗଛ ଗୁଡ଼ା ଏଇଗୁଡ଼ା ମରିଯାଇଥିଲା। ହୁଁ ଦିଅ, ମୁଁ ମାରିଦିଏ, ଦିଅ। ବାସ୍ ହେଇଛି। ଆଁ, ଏଥର କ'ଣ କହିବ? ଜୟ କହିବ ନା କ'ଣ? ହୁଁ, ସେ ଏଟା ବି ଜୟ କହିବ। ହଉ କୁହ, ବନ୍ଦେ ମାତରମ୍। ସାଇ ପତାକା ଉତ୍ତୋଳନ କରିଦେଲେ। ତ ଏପଟରେ ଆଳୁ ଗଛ ହେଇଯାଇ। ଓ, ସେଗୁଡ଼ା କ'ଣ? ଲେମ୍ବୁ, ଲେମ୍ବୁ। ଆଁ, ଲେମ୍ବୁ ଆଚାର, ଲେମ୍ବୁ ଆଚାର ଖାଇବ ନା ରସଗୋଲା? ରସଗୋଲା ସେଇଗୁଡ଼ା।
No, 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 no.
କ'ଣଟା? ହେ, ଖଟା ନାଗିବ। ନା ନା, ଖଟା ନାଗିବ ନା। ନା, ମିଠା ନାଗିବନି, ଖଟା ନାଗିବ। ମିଠା ନାଗିବ। ହଉ ରଖ। ସେ ନବ କହିଛି ମାନେ ସେ ନବ। ସେ ଖଟା ଲାଗିଲେ ସେ ରଖିଦେବନି ଠିକ୍। ହୁଁ, ଥାଉ ଥାଉ। ଏବେ ସାଇ ଧରିକି ଖାଉଛି, ଦେଖନ୍ତୁ କେମିତି ଲେମ୍ବୁ ଆଚାର। ମିଠା ଲାଗୁଛି ତମକୁ? ହେଁ, ହଁ, ତ ଖଟାଟା କହୁଛି ମିଠା ଲାଗୁଛି। ଆଚାର ସକାଳୁ ସକାଳୁ ଖାଉଛନ୍ତି ତ ଦେଖନ୍ତୁ, ତାକୁ ମିଠା ଲାଗୁଛି। ହୁଁ, ସାଇ ଆଜି ପତାକା ଉତ୍ତୋଳନ କରିଦେଲେ। କାଲି କଲେନି ଯେତେବେଳେ, ତ ଆଜି ପତାକା ଧରିକିରି ସେ ଏଠି ମାନେ କରିଦେଲେ, ପତାକା ଉତ୍ତୋଳନ କଲେ। ତ ଚାଲନ୍ତୁ ଯିବା ସେପଟରେ, ବୁଲଟି ଆଉ ମା ସେପଟରେ କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା ତଳକୁ। ଆସ, ତଳକୁ ଯିବା, ତଳକୁ ପଳେଇବା, ଆସ, ରହିବାନି ଛାତ ଉପରେ। ଆସ। ମା କାଇଁ? ମା ସେଠି, ମା ସେଠି କ'ଣ କରୁଛି? ଚାଲନ୍ତୁ ଯିବା, ମା କ'ଣ କରୁଛି? ହଁ, ଆସନ୍ତୁ ଯିବା। ମା ବୁଲଟି ଏଠି କ'ଣ କରୁଛନ୍ତି ତ ଦେଖିବା, ରାସ୍ତାରେ କ'ଣ କରୁଛନ୍ତି। ତ ଏଠି ଶାଶୁ ବୋହୂ ଦୁଇ ଜଣ ଗୋବର, ଘଷି ଗୋବର ମାରୁଛନ୍ତି ଦେଖାଯାଉଛି। ତ ଚାଲନ୍ତୁ ଯିବା, ଏଠି କ'ଣ ହେଉଛି ଦେଖନ୍ତୁ। ଏଠି ଦେଖନ୍ତୁ, ମାନେ ପିଠା କରୁଛନ୍ତି, ଗୋବର ପିଠା କରୁଛନ୍ତି ଆଉ ଘଷି ଗୋବର ମାରୁଛନ୍ତି।
No, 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 no.
ତ ଏଠି କେମିତି ଗୋବର ସବୁ ମାରୁଛନ୍ତି ଦେଖନ୍ତୁ। ପିଠା ହେଉଛି, ଘଷି ପିଠା ହେଉଛି। ହଉ, ଗୋବର କେମିତି ମାରୁଛନ୍ତି ଦେଖନ୍ତୁ। ବୁଲଟି ଏପଟରେ, ସେପଟରେ ମା ଦୁଇ ଜଣ ମାରୁଛନ୍ତି। ତ।
ତଳେ ସେପଟରେ ଘାସରେ ମାରୁଛନ୍ତି, ଏପଟରେ ଦେଖନ୍ତୁ କେମିତି ସବୁ ମରା ହେଉଛି ଗୋବର। ତ ଗାଁରେ ତ ଜାଳର ସମସ୍ୟା, ତ ଗ୍ୟାସ୍ ନାହିଁ ଯେତେବେଳେ ଗାଁରେ, ତ ସେଥିପାଇଁ ଗାଈଙ୍କର ଗୋବରରେ ମରା ହେଉଛି ଘଷି ଗୋବର, ମାନେ ଘଷି କରାହେଉଛି ସେଗୁଡ଼ା ଗୋବର ମାରିକିରି ସେଗୁଡ଼ା ଜାଳେଣି ହେବ। କେମିତି ମରା ହେଉଛି ଗୋବର ସବୁ ଦେଖନ୍ତୁ, ଏଗୁଡ଼ା ଶୁଖିଗଲେ ଜାଳେଣି ହେବ। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ରଖିବା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେମିତି ହେଲା ଆମର ପିଠା, ଗୋବର ପିଠା?